ଆଜି ଲୋକାର୍ପିତ ହେବ ମହାନଦୀରେ ଦୀର୍ଘତମ ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ବାଙ୍କିର ବୈଦ୍ୟେଶ୍ୱର ଓ ବଡ଼ମ୍ବାର ଗୋପୀନାଥପୁରକୁ ସଂଯୋଗ କରୁଥିବା ମହାନଦୀ ଉପରେ ନିର୍ମିତ ଦୀର୍ଘତମ ସେତୁକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବାଙ୍କିର ବୈଦ୍ୟେଶ୍ୱରଠାରୁ ବଡ଼ମ୍ବା ଗୋପୀନାଥପୁର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟରର ଲମ୍ବର ଏ ସେତୁର ସ୍ୱତନ୍ତ୍ରତା ରହିଛି। ସେତୁର ଆକାର ଇଂରାଜୀ ଅକ୍ଷର ଟି ଭଳି ରହିଛି। ଇଂରାଜୀ ଟି ଭଳି ରହିଛି ଏ ସେତୁର ଆକାର। ସେତୁର ନାମକରଣ ଏପର୍ଯ୍ୟନ୍ତ କରାଯାଇନି, ତେଣୁ ତାକୁ ଟି ସେତୁ ବୋଲି ନାମିତ କରାଯିବ। ଏବେ 2014 ଫେବୃଆରୀ 28ରେ ଏହାର ଭିତ୍ତିପ୍ରସ୍ତର ମୁଖ୍ୟମନ୍ତ୍ରୀ ସ୍ଥାପନ କରିଥିଲେ। 3.4 କିଲୋମିଟର ଦୈର୍ଘ୍ୟ ସେତୁ ନିର୍ମାଣ ପାଇଁ 111 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେତୁ ମଝିରୁ ନୃସିଂହନାଥ ପୀଠକୁ ଯୋଡ଼ିବା ପାଇଁ ଆଉ ଏକ ସଂଯୋଗୀକରଣ ସେତୁ ଅଛି। ମୁଖ୍ୟ ସ୍ରୋତରେ ବାଙ୍କି, ବଡ଼ମ୍ବା, ନରସିଂହପୁରକୁ ଯୋଡ଼ି ହେବ। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ବ୍ରହ୍ମପୁର, ଢେଙ୍କାନାଳ ଭିତରେ ବର୍ତ୍ତମାନ ଦୂରତା କମିବ। ଟି ସେତୁ ଦ୍ୱାରା ପାଖାପାଖି 5 ଲକ୍ଷ ଲୋକ ଉପକୃତ ହେବେ ବୋଲି କୁହାଯାଇଛି।